କଳାହାଣ୍ଡି ଜିଲ୍ଲା ସଦର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଧାରଣା। ଆଜି ସକାଳ 10 ଘଣ୍ଟା ସମୟଠାରୁ ବ୍ଲକ ସଭାପତି ଦାମୋଦର ଚନ୍ଦନ ଓ ସମ୍ପାଦକ ନିତ୍ୟାନନ୍ଦ ରଣାଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଓ ଜିଲ୍ଲା ଏକ୍ସ କ୍ୟାଡର ସଂଘର କର୍ମକର୍ତ୍ତାଙ୍କୁ ନେଇ ଭବାନୀପାଟଣା ବ୍ଲକ ସରକାରୀ ପ୍ରାଥମିକ ଶିକ୍ଷକ ସଂଘ ଏକ୍ସ କ୍ୟାଡର ପକ୍ଷରୁ ନିମ୍ନରେ ଲିଖିତ ୨ ଦଫା ଦାବି ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଜାରି ରହିଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ମୁତାବକ ସରକାରୀ କର୍ମଚାରୀଙ୍କ ଗ୍ରୁପ ଇନ୍ସୁରାନ୍ସ ବାବଦକୁ 20,000 ଟଙ୍କା ତାଙ୍କ ଦରମାରୁ ଦୁଇଥର କରି 7500 ଓ 12,500 କଟାଗଲା। ପ୍ରଥମେ କଟାଯାଇଥିବା 7500 ଟଙ୍କା ଜିଆଇଏସ୍ ରୂପେ ଜମା କରିଦେଇଛନ୍ତି, କିନ୍ତୁ ଦ୍ୱିତୀୟ କିସ୍ତି ନଭେମ୍ବର 2021ରେ କାଟିଥିବା 12,500 ଟଙ୍କା ଜମା ନ କରି ହଡପ କରିଛନ୍ତି, ଯାହାଦ୍ୱାରା ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ଘଟିଲେ ମୃତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରିବାରକୁ ଇନ୍ସୁରାନ୍ସ ବାବଦକୁ ପାଇବାକୁ ଥିବା 4 ଲକ୍ଷ ଟଙ୍କା ବଦଳରେ କେବଳ 1.5 ଲକ୍ଷ ଟଙ୍କା ହିଁ ମିଳୁଛି। ବ୍ଲକ ଓ ଜିଲ୍ଲା ଶିକ୍ଷା ବିଭାଗର ଅବହେଳା ଓ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ମୃତ ଶିକ୍ଷକଙ୍କ ପରିବାର ଆଜି ଇନ୍ସୁରାନ୍ସ ବାବଦକୁ ପାଇଥିବା ଆହୁରି 2.5 ଲକ୍ଷ ଟଙ୍କା ପାଇବାରୁ ବଞ୍ଚିତ ରହିଛନ୍ତି। ସରକାରୀ କର୍ମଚାରୀଙ୍କର ଭବିଷ୍ୟତ ଜୀବନକୁ ଆଖି ଆଗରେ ରଖି ଏନପିଏସ୍ ସ୍କିମ୍ ଲାଗୁ ହୋଇଛି। ସେଥିରେ ପ୍ରତି ମାସରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମାର 10% ଏନପିଏସ୍ ବାବଦକୁ କଟାଯାଇଥାଏ ଏବଂ ତାଙ୍କ ଦରମାର 14% ସରକାରୀ ଅଂଶଦାନ ସେଥିରେ ମିଶି ଉଭୟ ଟଙ୍କା ସରକାରୀ କର୍ମଚାରୀଙ୍କ ପିଆରଏନ୍ ଆକାଉଣ୍ଟରେ ଜମା ହୁଏ। ତାହାକୁ କର୍ମଚାରୀ ଅବସର ଗ୍ରହଣ ପରେ ପେନସନ ଆକାରରେ ପାଇଥାନ୍ତି। ଏ ଦୃଷ୍ଟିରୁ ଦେଖିଲେ ଏନପିଏସ୍ ଡିପୋଜିଟ୍ କରିବାରେ କେତେକ ଆବଶ୍ୟକତା ରହିଛି, ତାହା ଅନୁମାନ କରିହେଉଛି। କିନ୍ତୁ ଭବାନୀପାଟଣା ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଏହାର ବ୍ୟତିକ୍ରମ ଘଟିଛି। ଏଠାରେ ଏନପିଏସ୍ ବାବଦକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମାର 10% ଟଙ୍କା କାଟି ଦିଅନ୍ତି, କିନ୍ତୁ ତାଙ୍କୁ ମାସ ମାସ ଧରି ଜମା କରନ୍ତି ନାହିଁ। ଗତ 2024 ଏପ୍ରିଲ, ମେ ଓ ଜୁନ 3 ମାସର ଦରମାକୁ ଚାରିଟି କିସ୍ତି ଯଥା ଏପ୍ରିଲ, ମେ, ଜୁନ 2024 ଓ ଏପ୍ରିଲ 2017 ପାଇଁ ଏନପିଏସ୍ ସେୟାର କାଟିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଜମା କରାଯାଇ ନାହିଁ। କାର୍ଯ୍ୟାଳୟରେ କିଛି କର୍ମଚାରୀଙ୍କର ଅବହେଳା ଓ ମନମୁଖୀ କାର୍ଯ୍ୟ ଏଥିପାଇଁ ଦାୟୀ। ଆପଣଙ୍କୁ ମନେ ପକାଇ ଦେଉଛୁ, ଏଥିପୂର୍ବରୁ ସୁଚିସ୍ମିତା ସୁଆର ନାମକ ଜଣେ ମହିଳା କର୍ମଚାରୀ ଏମାନଙ୍କ ଦରମା ହଡପ କରି ବର୍ତ୍ତମାନ ଜେଲରେ ଅଛନ୍ତି। ତାପରେ ମଧ୍ୟ ଏ କର୍ମଚାରୀଙ୍କ ଆଚରଣରେ ପରିବର୍ତ୍ତନ କିଛି ଆସୁନାହିଁ। ଏ ସମସ୍ୟାର ସମାଧାନ ପାଇଁ ଅନେକ ଥର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଆଜି ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ଆଶା ରଖିଛନ୍ତି, ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବ ଓ ଖୁବ୍ ଶୀଘ୍ର ତାଙ୍କ ସମସ୍ୟାର ସମାଧାନ କରିବ। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।